ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିକାଲି ଝିଅମାନଙ୍କୁ କେଉଁଠିକି ମଧ୍ୟ ଏକୁଟିଆ ଛାଡ଼ିବା ଉଚିତ ନୁହଁ। ମାଆକୁ ମଧ୍ୟ ଏକୁଟିଆ ଛାଡ଼ିବା ଉଚିତ ନୁହଁ, ଭଉଣୀକୁ ମଧ୍ୟ ଏକୁଟିଆ ଛାଡ଼ିବା ଉଚିତ ନୁହଁ କି ଝିଅକୁ ମଧ୍ୟ ଏକୁଟିଆ ଛାଡ଼ିବା ଉଚିତ ନୁହଁ। କାହିଁକି? ଏହାର କାରଣ କ'ଣ ଅଟେ? ମାତା ସୀତାଙ୍କୁ ତ ମଧ୍ୟ କିଛି ସମୟ ପାଇଁ ଏକୁଟିଆ ଛଡ଼ାଯାଇଥିଲା, ହଁ ନା ନାହିଁ ଆପଣମାନେ କୁହନ୍ତୁ। ଯେତେବେଳେ ଜଙ୍ଗଲରେ ଏକୁଟିଆ, ସେହି ଯୁଗରେ, ଏହା ତ୍ରେତୟା ଯୁଗର ଘଟଣା ଅଟେ। ପୁଣି ଆମେ ତ ଆଜିକାଲି ପାପୀ କଳିଯୁଗରେ ରହୁଛନ୍ତି। ସେହି ଯୁଗରେ ଯଦି ସୀତାମାତା କିଛି ସମୟ ପାଇଁ ଏକୁଟିଆ ରହିଯାଇଥିଲେ, ତେଣୁ ମାତା ସୀତାଙ୍କ ଉପରେ ସଙ୍କଟ ଆସିଯାଇଥିଲା ଆଉ ରାବଣ ତାଙ୍କୁ ଚୋରି କରିକି ନେଇଯାଇଥିଲା। ଏଥିପାଇଁ ଯଦି ଆପଣମାନେ ଏକୁଟିଆ ରହିବେ, ତାହେଲେ ଆପଣଙ୍କ ଉପରେ ମଧ୍ୟ ଘୋର ସଙ୍କଟ ଆସିପାରେ। ଆପଣଙ୍କୁ ମଧ୍ୟ କେହି ଚୋରି କରିକି ନେଇଯାଇପାରେ। ଏଥିପାଇଁ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ କହୁଛି, ସବୁବେଳେ ନିଜ ଲୋକମାନଙ୍କ ପାଖାପାଖି ହିଁ ରୁହନ୍ତୁ ବା ସେମାନଙ୍କ ପାଖରେ ରୁହନ୍ତୁ। ଗୋଟିଏ ଛୋଟ ଝିଅ ନିଜ ବାପା ମାଆଙ୍କ ପାଖରେ ରହିବା ଉଚିତ, ନିଜର ବାପା ମାଆଙ୍କ ଛତ୍ରଛାୟା ତଳେ ରହିବା ଉଚିତ, ତାହେଲେ ସବୁ ଭଲ ହେବ। ସ୍ତ୍ରୀ ତାର ସ୍ୱାମୀର ଛତ୍ରଛାୟା ତଳେ ରହିବା ଉଚିତ। ଯଦି ଆପଣ ତାଙ୍କ ପାଖରେ ରହିଥିବେ, ତାହେଲେ ସୁରକ୍ଷିତ ରହିଥିବେ। ଯଦି ଆପଣ ଏଠିକାର ଲକ୍ଷ୍ମଣ ରେଖାକୁ ପାର କରିବେ, ତାହେଲେ ରାବଣ ତ ଏଠି ଲୁଚିକି ବସିଛି ନା। ଆପଣମାନେ ଯେତେବେଳେ ମର୍ଯ୍ୟାଦାକୁ ଉଲ୍ଲଂଘନ କରିବେ, ସେ ଆପଣମାନଙ୍କୁ ଚୋରି କରିକି ନେଇଯିବ। ଏଥିପାଇଁ ବାପା ମାଆମାନେ କହିଥାନ୍ତି, ଝିଅ ସମୟ ପୂର୍ବରୁ ପଳେଇ ଆସିବୁ ଏବଂ ସମୟରେ ହିଁ ଯା। ଝିଅ କହିଥାଏ କି ବାପା, କ'ଣ ଆପଣ ସେ ପୁରୁଣା ଯୁଗ ବିଷୟରେ କଥା କହୁଛନ୍ତି? ବର୍ତ୍ତମାନ 21ତମ ଶତାବ୍ଦୀ ଅଟେ। ଏବେ ଝିଅମାନଙ୍କୁ ତ ବୁଲିବାର ଆଜାଦି ମିଳିବା ଉଚିତ ନା। ମୁକ୍ତି ତ ସୀତା ମାତାଙ୍କୁ ମଧ୍ୟ ନଥିଲା। ଯଦି ମିଳି ବି ଥିଲା, ତାହେଲେ ପରିଣାମ କ'ଣ ହୋଇଥିଲା, ତାହା ଆପଣଙ୍କ ସମସ୍ତଙ୍କ ସାମ୍ନାରେ ହିଁ ଅଛି। ଯାହାକି ସେତେବେଳେ ତ୍ରେତୟା ଯୁଗ ଥିଲା ଆଉ ଏବେ କଳି ଯୁଗ ହିଁ ଚାଲୁଛି। ଆଜି ଏହି କଳିଯୁଗରେ ପ୍ରତ୍ୟେକ ଗଳି କନ୍ଦିରେ, ପ୍ରତ୍ୟେକ ମହଲାରେ, ପ୍ରତ୍ୟେକ ଜାଗାରେ ଜଣେ ଜଣେ ରାବଣ ଜଗିକି ବସିଛନ୍ତି। ଆପଣ ସେମାନଙ୍କ ଠାରୁ ବଞ୍ଚିବାର ଆବଶ୍ୟକତା ରହିଛି। ଏଥିପାଇଁ ପରଦା ଭିତରେ ରହିବା ଆଦୌ ଖରାପ କଥା ନୁହଁ। ସମୟରେ ଆସିବା, ସମୟରେ ଯିବା, ସୁରକ୍ଷିତ ଯିବା, ସୁରକ୍ଷିତ ରହିବା, ଏଥିରେ କ'ଣ ଖରାପ ରହିଛି? କ'ଣ ଆପଣମାନଙ୍କୁ ଏଥିରେ କୌଣସି ଖରାପ ଦେଖାଯାଉଛି? ବାକି ଆମର କାମ ହେଲା ଆପଣମାନଙ୍କୁ ବୁଝେଇବା। ଆପଣଙ୍କୁ ଗୋଟିଏ କଥା ଜଣାଇ ଦେଉଛୁ କି ଶାସ୍ତ୍ରରେ ଯାହା ଲେଖାଯାଇଥାଏ ତାହା ପୁରାପୁରି ସତ୍ୟ ଅଟେ। ଶାସ୍ତ୍ର କହିଥାଏ, ଦେଖ ସେ ଭୁଲ କରିଛି, ତା ସହିତ କ'ଣ ହେଇଥିଲା, ତାର ପରିଣାମ କିପରି ଭାବରେ ତାକୁ ମିଳିଛି। ସେତେବେଳେ ବି ରାବଣ ଥିଲେ। ରାବଣ କ'ଣ ମରିଯାଇଛି? କିନ୍ତୁ ଏତିକି ଅଟେ, ଆଜି ପର୍ଯ୍ୟନ୍ତ ଜଣେ ରାବଣ ଥିଲେ। ଏବେ ତ ପ୍ରତ୍ୟେକ ଜାଗାରେ ରାବଣମାନେ ବିରାଜମାନ କରୁଛନ୍ତି। ଆମେମାନେ ସରଳ ଏବଂ ସାବଧାନ ହେଇକି ଚାଲିବା ଉଚିତ। ଏଥିରେ କ'ଣ ବା ଖରାପ ରହିଛି? ମନୁଷ୍ୟ ନିଜ ପାଇଁ ଭଲରୁ ଭଲ ଘର ତିଆରି କରିଥାଏ, କାରଣ ସେ ବର୍ଷାରୁ ବଞ୍ଚିପାରିବ, ଖରାରୁ ମଧ୍ୟ ବଞ୍ଚିପାରିବ। ଏହାର ଅର୍ଥ ହେଲା ଆମେ ଆମକୁ ସୁରକ୍ଷିତ ରଖିବା। ଏଥିରେ କ'ଣ ଖରାପ ରହିଛି? ଭଉଣୀ ଏବଂ ଝିଅମାନେ ନିଜେ ନିଜକୁ ସୁରକ୍ଷିତ ରଖନ୍ତୁ, ପ୍ରତ୍ୟେକ ସଙ୍କଟ ପାଇଁ ସଜାଗ ହେଇକି ରୁହନ୍ତୁ। ଏହା କିଛି ମଧ୍ୟ ଖରାପ କାମ ନୁହଁ। କ'ଣ ଯେତେବେଳେ ଶୋଷ ଲାଗିବ ସେତେବେଳେ ହିଁ ଆପଣମାନେ କୂଅ ଖୋଳିବେ? ପୂର୍ବରୁ ହିଁ ତିଆରି କରିକି ରଖିବା ଉଚିତ। ପୂର୍ବରୁ ହିଁ କୂଅ ଖୋଳିକି ରଖନ୍ତୁ। କେଜାଣି କେତେବେଳେ ଶୋଷ ଲାଗିଯାଇପାରେ, କେଜାଣି କେତେବେଳେ ଏହାର ଆବଶ୍ୟକ ଆସିପାରେ। ବାସ୍, ଆପଣଙ୍କ ପାଖରେ ଏହା ଉପଲବ୍ଧି ଥିବା ଉଚିତ। ଏଥିପାଇଁ ଆମର ପ୍ରତ୍ୟେକ ମା ବାପାଙ୍କ ପାଖରେ ଏହି ଅନୁରୋଧ ଅଟେ କି ନିଜର ଝିଅମାନଙ୍କୁ ଝାନ୍ସୀର ରାଣୀ ପରି ତ ଗଢ଼ିକି ତୋଳନ୍ତୁ, ଯିଏ ନିଜେ ନିଜର ସୁରକ୍ଷା କରିପାରିବ, ଯିଏ ତୁମ ଆଡ଼କୁ କେହି ବି ଆଖି ଉଠେଇକି ଦେଖିବ ବା ତୁମକୁ କିଛି ମଧ୍ୟ କହିବ, ତାହେଲେ ଦୁଇ ଚାରି ଚାପୁଡ଼ା ତ ତା ଗାଲକୁ ନିଶ୍ଚୟ ଲଗେଇକି ଆସିବ। ଆଗେ ଏବଂ ପଛରେ ଯାହା ହେବ ତାହାକୁ ଦେଖିବା ପାଇଁ ଆମେ ଘରବାଲା ଆଗକୁ ବାହାରି ଆସିବା। ଯଦି କୌଣସି ପୁଅ ତାଙ୍କୁ କିଛି ବି କହିଥାନ୍ତି, ଆମର ଝିଅ ଏବଂ ଭଉଣୀ ଚୁପ୍ ରହିଯାଇଥାନ୍ତି ଏବଂ ସେମାନେ କିଛି ବି କହିନଥାନ୍ତି। ଆଜି ଯଦି କିଏ ତାଙ୍କୁ ଛୁଇଁକି ଚାଲିଯାଏ, ତାହେଲେ ତାଙ୍କୁ ଲାଗିଥାଏ କି ସେ ମଜାକରେ ଛୁଉଁଛି। ଆରେ ନା ଭାଇ, ଯଦି ତୁମକୁ ସେ ଛୁଇଁଲା ତ କ'ଣ ପାଇଁ ଛୁଇଁଲା? ଯଦି ନିଆଁକୁ କେହି ଛୁଇଁଥାଏ ନା, ତାକୁ ସେ ଜଳେଇ ଦିଏ। ଯଦି ତୁମକୁ କିଏ ଛୁଉଁଛି ନା, ତାହେଲେ ସେ ମଧ୍ୟ ଜଳିଯିବ। ଏମିତି ନିଆଁ ପରି ତୁମେ ନିଜକୁ ନିଜେ ପ୍ରସ୍ତୁତ କର। ଯଦି ତୁମେ ବରଫ ହେଇଯିବ ନା, ତାହେଲେ ତୁମକୁ ସମସ୍ତେ ଉଠାଇବେ, ସମସ୍ତେ ତୁମକୁ ଛୁଇଁବେ। ବରଫକୁ ସମସ୍ତେ ଛୁଇଁବା ପାଇଁ ତ ନିଶ୍ଚୟ ଚାହିଁବେ, ସମସ୍ତେ ହାତକୁ ନେବା ପାଇଁ ଚାହିଁବେ, କିନ୍ତୁ ନିଆଁକୁ କେହି ମଧ୍ୟ ଧରିବାକୁ ଚାହାନ୍ତି ନାହିଁ। ଆଜିର ଝିଅମାନେ ବରଫ ହେଇଗଲେଣି। ଯଦି ବରଫ ହେବ, ତାହେଲେ ତୁମକୁ କେହି ବି ହାତରେ ଉଠେଇ ନେବ। ଯଦି ତୁମେ ନିଆଁ ହେଇଯିବ, ତାହେଲେ ତୁମକୁ ଛୁଇଁବା ପାଇଁ କେହି ବି ଡରିବେ। 10 ଥର ଚିନ୍ତା କରିବ, ତାପରେ ମଧ୍ୟ ସେ ତୁମକୁ ଛୁଇଁବ ନାହିଁ। ଆଉ ଯଦି ବି ଛୁଇଁବ, ତାହେଲେ ପୋଡ଼ିକି ପାଉଁଶ ହେଇଯିବ। ଆପଣମାନଙ୍କର ଛୋଟ ଛୋଟ ଝିଅମାନଙ୍କୁ ଆପଣମାନେ ନିଆଁ ଭଳି ଗଢ଼ି ତୋଳନ୍ତୁ, ନହେଲେ ଏହାର ପରିଣାମ ଆପଣ ସମସ୍ତଙ୍କ ପାଖରେ ପ୍ରସ୍ତୁତ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।